କିଛି ସମୟ ପରେ ଉଦ୍ଘାଟିତ ହେବ ତିନିଦିନିଆ ଡିଜି ଓ ଆଇଜି ସମ୍ମିଳନୀ। ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ସାଧାରଣ ନିରାପତ୍ତା ବୃଦ୍ଧି ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଭୁବନେଶ୍ୱର ଏନ୍ଏସ୍ଏ ଅଜିତ ଡୋଭାଲ, ଅନ୍ୟ ସୁରକ୍ଷା ସଂସ୍ଥାର ମୁଖ୍ୟ ଏବଂ ସବୁ ରାଜ୍ୟର ପୋଲିସ ମୁଖ୍ୟ। ଆଜିଠୁ ପ୍ରଧାନମନ୍ତ୍ରୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ଅଫିସରେ 2 ଘଣ୍ଟା ଚାଲିବ ମୋଦିଙ୍କ ପାଠଶାଳା। ସରକାର ଏବଂ ସଂଗଠନ ଉପରେ ନେବେ ରିପୋର୍ଟ କାର୍ଡ। ଗସ୍ତ ପୂର୍ବରୁ ଏକ୍ସରେ ସୂଚନା ଦେଲେ ପିଏମ୍। କହିଲେ, ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ବଢ଼ିଛି ଅଭିବୃଦ୍ଧି ହାର। ସାମୁଦ୍ରିକ ଝଡ଼ ଫେଙ୍ଗଲ ପ୍ରଭାବରେ ଓଡ଼ିଶାରେ କୋହଲା ପାଗ। ଭୁବନେଶ୍ୱରରେ ଝିପିଝିପି ବର୍ଷା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। କାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ତାମିଲନାଡୁ ଏବଂ ଆନ୍ଧ୍ରରେ କିଛି ଜିଲ୍ଲାରେ ପ୍ରଭାବ। ରାଜ୍ୟରେ ଆହୁରି ସୁଦୃଢ଼ ହେବ ଜଙ୍ଗଲ ସୁରକ୍ଷା ଅଭିଯାନ। ବିଭିନ୍ନ ଜଙ୍ଗଲକୁ ମିଳିଲା ଅଲ୍ଟେରେନ୍ ମୋଟର ଯାନ ବା ଏଟିଭି। ଅଗ୍ନି ନିରାକରଣ ପାଇଁ ବି ମିଳିଲା ସହାୟତା ୟୁନିଟ୍। ପ୍ରାକୃତିକ ବିପଦକୁ କମ୍ କରିବା ସହିତ ଗୁପ୍ତ କାର୍ଯ୍ୟକଳାପ ଉପରେ ବି ରଖିବ ନଜର। ବାଲେଶ୍ୱରରେ ଆତଙ୍କ। ସରସ୍ୱତୀପୁର ସମ୍ବଲପୁର ଛକରେ ହୋଟେଲ ମାଲିକଙ୍କୁ ଖଣ୍ଡା ଚୋଟ। 6ରୁ 7 ଦୁର୍ବୃତ୍ତଙ୍କ ଆକ୍ରମଣ, ହୋଟେଲ ମାଲିକ ଗୁରୁତର। ସେପଟେ ଅନୁଗୁଳ ବାଗଡ଼ିଆରେ ପୂର୍ବ ଶତ୍ରୁତାରୁ ଫୁଟିଲା ଗୁଳି। ଘର ଭିତରେ ପଶି ଯୁବକଙ୍କୁ ଗୁଳିମାଡ଼ ପରେ ଆକ୍ରମଣକାରୀ ଫେରାର। ଗଞ୍ଜାମ ଖଲିକୋଟରୁ କାର ଭିତରୁ ମିଳିଲା 88 କେଜି ରୂପା ଇଟା, 5 ଲକ୍ଷ ଟଙ୍କା ଜବତ। ବିନା ଜିଏସଟିରେ ବ୍ରହ୍ମପୁରରୁ କୋଲକାତା ଚାଲାଣ ବେଳେ ଚୁରାପଲ୍ଲୀ ଟୋଲଗେଟ୍ ନିକଟରେ ଧରିଲା ପୋଲିସ। ଏବଂ ପୁରୀରେ ନୌସେନା ଦିବସ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ନୌସେନା, ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ପୁରୀ ଉପକୂଳରେ ଚାଲିଛି ଜୋରଦାର ଅଭ୍ୟାସ। ଗଭୀର ଜଳରାଶିରେ ଚକ୍କର କାଟୁଛନ୍ତି ବିଶାଳ ଜାହାଜ।